ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ପିଲା ନାହାନ୍ତି। ଏପଟେ ଅଙ୍ଗନବାଡ଼ି ଭିତରେ ଅଙ୍ଗନବାଡ଼ି ଦିଦି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହିଁ ରହିଥିବା ବେଳେ କେହି ଜଣେ ହେଲେ ବି ପିଲା ଅଙ୍ଗନବାଡ଼ି ମାଟି ମାଡ଼ୁନାହାନ୍ତି। ଆଉ ଯିଏ ସେ ଅଙ୍ଗନବାଡ଼ିରେ ପାଦ ଦେଉଛି, ତା ସହିତ ଏମିତି କିଛି ହେଇଯାଉଛି, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ଡରୁଛନ୍ତି ବାପା ମା। କେତେବେଳେ କାହା ସହିତ କ'ଣ ହୋଇଯିବ ଭାବି ଅଙ୍ଗନବାଡ଼ି କେନ୍ଦ୍ର ଆସୁନାହାନ୍ତି କୁନି କୁନି ପିଲାମାନେ। ଏପଟେ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଖୋଲି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଅପେକ୍ଷା କରିଥିବା ବେଳେ ପିଲାଙ୍କର କିନ୍ତୁ ଦେଖା ମିଳୁନାହିଁ। ଆଉ ଖାଲି ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସବୁଦିନ ପରି ଅଙ୍ଗନବାଡ଼ିକୁ ଦିଦି ଆସୁଛନ୍ତି ଆଉ ଛୋଟ ଛୋଟ ପିଲାଙ୍କୁ ଚାହିଁ ରହୁଛନ୍ତି, କାଳେ କିଏ ଆସିବ, ହେଲେ କେହି ଆସୁନାହାନ୍ତି। ଅଙ୍ଗନବାଡ଼ି ଦିଦି ତାଙ୍କୁ ନାଚ ଗୀତ କରି ପାଠ ପଢ଼ାଇବାକୁ ବିଭିନ୍ନ ପ୍ରକାରର ଚିନ୍ତା କରୁଥିବା ବେଳେ ସେ ସବୁ ଆଶା କେବଳ ଆଶାରେ ରହିଯାଇଛି। ତେବେ ଅଙ୍ଗନବାଡ଼ି ଦିଦି ଓ ତାଙ୍କ ପରିବାର ଲୋକଙ୍କୁ ଗାଁ ଲୋକେ ଜାତିଆଣ ଭେଦଭାବରେ ନିଆଁ ପାଣି ବନ୍ଦ କରିଥିବା ବେଳେ ତାଙ୍କ ପୁରା ପରିବାରକୁ ଗାଁରୁ ବାସନ୍ଦ କରିଛନ୍ତି। ଆଉ ଯଦି କେହି ଗାଁ ଲୋକେ ଅଙ୍ଗନବାଡ଼ି ଦିଦି କି ତାଙ୍କ ପରିବାର ସହିତ କଥା ହେଉଛନ୍ତି, ତାହେଲେ ତାଙ୍କୁ 5000 ଟଙ୍କା ଦଣ୍ଡ, ଆଉ ତାଙ୍କ ସହିତ ସମ୍ପର୍କ ରଖିଲେ 5 ଲକ୍ଷ ଟଙ୍କା ଦଣ୍ଡ ଦେବେ ବୋଲି ମଧ୍ୟ କୁହାକୁହି ହେଉଛନ୍ତି। ଯେଉଁ କାରଣ ପାଇଁ ଅଙ୍ଗନବାଡ଼ିକୁ ମଧ୍ୟ ପିଲା ଆସୁନାହାନ୍ତି ବୋଲି ଦିଦି କହିଥିବା ବେଳେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ଆଉ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। କେଉଁଠି ଅଙ୍ଗନବାଡ଼ି ଦିଦି ଘରକୁ ଅଣ୍ଡା, ଡାଲି, ଚାଉଳ ନେଇ ପଳାଉଛନ୍ତି ତ ପୁଣି କେଉଁଠି ଅଙ୍ଗନବାଡ଼ି ଦିଦି ପିଲାଙ୍କୁ ଦେଉଛନ୍ତି, ହେଲେ ପିଲା ନେଉନାହାନ୍ତି। ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନରେ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ କେବେ ଅଙ୍ଗନବାଡ଼ି ଦିଦି ଓ ତାଙ୍କ ପୁରା ପରିବାରକୁ ନ୍ୟାୟ ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।